ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ। ପ୍ରକୃତରେ ଗୁରୁ କିଏ? ଗୁରୁ ଶବ୍ଦର ଅର୍ଥ ହେଉଛି ଗୁରେ ଗୁପ୍ତ, ରୁରେ ରୂପ। ନାରଦ ମହାପ୍ରଭୁ ଯେତେଥର ବୈକୁଣ୍ଠକୁ ଯାଆନ୍ତି, ତାଙ୍କ ପାଦ ଚିହ୍ନ ଯେଉଁଠି ପଡ଼େ, ମା ଲକ୍ଷ୍ମୀ ଠାକୁରାଣୀ ଗୋବର ପାଣି ପକାନ୍ତି। ନାରଦ ପ୍ରଭୁଙ୍କ ପାଖରେ ଅଭିଯୋଗ କଲେ, କହିଲେ ପ୍ରଭୁ, ମୁଁ ଆପଣଙ୍କ ପରମ ଭକ୍ତ, ମୁଁ ସବୁବେଳେ ନାରାୟଣ ନାରାୟଣ ଜପ କରୁଛି, କିନ୍ତୁ ମୋ ପାଦ ଚିହ୍ନ ଯେଉଁଠି ପଡ଼ୁଛି ମା ସେଠି ଗୋବର ପାଣି କାହିଁକି ପକାଉଛନ୍ତି? କହିଲେ ନା ନା ନାରଦ, ଏକଥା ତ କେବେ ହେଉନଥିବ। ନା ହଁ ପ୍ରଭୁ, ମୁଁ ଦେଖୁଛି, ମୁଁ ଚାଲିଗଲା ପରେ ମା ଗୋବର ପାଣି ପକାଉଛନ୍ତି। ତାପରେ ପ୍ରଭୁ ପଚାରିଲେ, କହିଲେ ନାରଦ, ତୁମେ ଗୁରୁ କରିଛ? କହିଲେ ପ୍ରଭୁ, ଆପଣ ତ ମୋର ଗୁରୁ, ଆପଣ ତ ଜଗତ ଗୁରୁ, ଆପଣ ତ ବିଶ୍ୱଗୁରୁ, ଆପଣ ତ ପରମ ଗୁରୁ, ଆପଣଙ୍କୁ ମୁଁ ଗୁରୁ କରିଛି, ଆଉ ଜଣେ ଗୁରୁ କରିବା କ'ଣ ଦରକାର? କହିଲେ ନା ନା ନାରଦ, ତୁମକୁ ଜଣେ ରକ୍ତ ମାଂସ ଧାରଣ କରିଥିବା ବ୍ୟକ୍ତିକି ଗୁରୁ କରିବାକୁ ପଡ଼ିବ। ତ ପ୍ରଭୁଙ୍କ ଆଦେଶରେ ନାରଦ ସକାଳୁ ସକାଳୁ ଗୁରୁ କରିବା ପାଇଁ, ଗୁରୁ ଖୋଜିବା ପାଇଁ ବାହାରିଲେ। ସକାଳୁ ସକାଳୁ ନାରଦ ପ୍ରତ୍ୟୁଷରୁ ବାହାରିଛନ୍ତି। ସକାଳ ସମୟ, ମନେ ମନେ ଭାବୁଛନ୍ତି କିଏ ମୋର ଗୁରୁ ହେବ, କିଏ ମୋର ଗୁରୁ ହେବ। ପ୍ରଭୁ କହିଛନ୍ତି ସକାଳୁ ଯିଏ ପ୍ରଥମେ, ତୁମେ ଯାହାକୁ ପ୍ରଥମେ ଦେଖିବ ତାକୁ ଗୁରୁ କରିଦିଅ। ସକାଳୁ ସକାଳୁ ନାରଦ ଦେଖିଲେ ଜଣେ କେଉଟ ଜାଲ କାନ୍ଧରେ ପକେଇଛି, ଅଣ୍ଟାରେ ଖାଳେଇ ବାନ୍ଧିଛି, ଆସୁଛି। ନାରଦ ଲମ୍କିନ୍ ଗୋଡ଼ ତଳେ ପଡ଼ିଗଲେ। କହିଲେ ପ୍ରଭୁ, ଆପଣ ମୋର ଗୁରୁ। କହିଲେ ଆପଣ ନାରଦ ମହାପ୍ରଭୁ, ମୁଁ କ'ଣ ଆପଣଙ୍କର ଗୁରୁ ହେବି? କହିଲେ ନା ନା ପ୍ରଭୁ, ମୋତେ ପ୍ରଭୁ ନାରାୟଣ କହିଥିଲେ ସକାଳୁ ସକାଳୁ ଯାହାକୁ ଆପଣ ପ୍ରଥମେ ଦେଖିବେ ତାଙ୍କୁ ଗୁରୁ କରିବେ। ଯେହେତୁ ପ୍ରାତଃ ଦର୍ଶନରେ ଆପଣଙ୍କୁ ମୁଁ ପ୍ରଥମେ ଦେଖିଛି, ଆପଣ ମୋର ଗୁରୁ। କହିଲେ ନାରଦ, ତୁମେ ମୋର, ମୁଁ ଗୁରୁ ହେବାର କିଛି ମନା ନାହିଁ, କିନ୍ତୁ ତୁମେ ମୋ ବାଟ ଛାଡ଼। ଯଦି ତୁମେ ମୋତେ ଅଟକେଇ ଦେବ ତାହେଲେ ଆଜି ମୋ ପିଲା ଛୁଆ ଉପବାସ ରହିବେ, କାରଣ ମାଛ ଧରିଲେ ମୋ ପିଲାମାନେ ଚଳିବେ। ତେଣୁ ତୁମେ ଆଉ କାହାକୁ, ମୁଁ ଗୁରୁ ହେବାର କିଛି ମନା ନାହିଁ, ତୁମର ଗୁରୁ ହେଲି, ତୁମେ ବାଟ ଛାଡ଼। ନାରଦ ବାଟ ଛାଡ଼ିଦେଲେ, ଗୁରୁ ଚାଲିଗଲେ। ତା ପରଦିନ ନାରଦ ପୁଣି ବୈକୁଣ୍ଠକୁ ଗଲେ। ବୈକୁଣ୍ଠକୁ ଯାଇ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଲେ। ପ୍ରଭୁ ପଚାରିଲେ ନାରଦ ଗୁରୁ କଲ? ନା ପ୍ରଭୁ କଲି। ତାପରେ ମଧ୍ୟ ତା ପରଦିନ ନାରଦ ଫେରିଲା ବେଳକୁ ଲକ୍ଷ୍ମୀ ଠାକୁରାଣୀ ଗୋବର ପାଣି ପକାଇଲେ। ନାରଦଙ୍କୁ କଷ୍ଟ ହେଲା। କହିଲେ ପ୍ରଭୁ, ଆପଣ ତ କହିଲେ, ମୁଁ ତ ଗୁରୁ କଲି, କିନ୍ତୁ ମା ପୁଣି କାହିଁକି ଗୋବର ପାଣି ପକାଉଛନ୍ତି? ନାରାୟଣ ପଚାରିଲେ, କହିଲେ ନାରଦ, ପ୍ରକୃତରେ ତୁମେ ଗୁରୁ କଲ ଯେ, ଗୁରୁଙ୍କ ଠାରୁ ନୀତି କ'ଣ ଆଣିଲ, ଗୁରୁଙ୍କ ଠାରୁ ବାଣୀ କ'ଣ ଆଣିଲ, ଗୁରୁଙ୍କ ଠାରୁ ମନ୍ତ୍ର କ'ଣ ଆଣିଲ? କହିଲେ ଆପଣ ତ ସେ କଥା କହିନଥିଲେ, ଆପଣ କହିଲେ ଯେ ଗୁରୁ କରିଦେବ, ମୁଁ ଗୁରୁ କରିଦେଲି। କହିଲେ ନା ନା ନା, ଗୁରୁଙ୍କ ଠାରୁ ଗୁରୁ ମନ୍ତ୍ର ଆଣିବାକୁ ପଡ଼ିବ ଆଉ ତାକୁ କାମରେ ଲଗାଇବାକୁ ପଡ଼ିବ। ନାରଦ ପୁଣି ଥରେ ଦୌଡ଼ିଲେ। ଦୌଡ଼ିଲା ବେଳକୁ ଆଉ ଗୁରୁ କେଉଁଠି ପାଉଛନ୍ତି? ଦିନମାନ ଖୋଜି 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 ନୈନାଥ ହେଲେ। ସନ୍ଧ୍ୟା ସମୟ ଦେଖିଲେ କାଦୁଅ କାଦୁଅରେ ଲଟପଟ ହେଇଛନ୍ତି ଗୁରୁ, କାନ୍ଧରେ ଜାଲ ପଡ଼ିଛି, ଅଣ୍ଟାରେ ଖାଳେଇ ବନ୍ଧା ହେଇଛି, ଖାଳେଇରେ ମାଛ। ଗୁରୁ ଆସୁଛନ୍ତି ଗଡ଼ିଆରୁ ବାହାରିକିରି। ନାରଦ ଲମ୍କିନି ଗୋଡ଼ ତଳେ ପଡ଼ିଗଲେ। କହିଲେ ମହାରାଜ, ଆପଣ ମୋର ଗୁରୁ ହେଇ ମୋତେ ଠକିଦେଲେ। କହିଲେ କ'ଣ ଠକିଲି? କହିଲେ ଆପଣ ମୋର ଗୁରୁ ହେଲେ, ମୋତେ ଗୁରୁ ମନ୍ତ୍ର ଦେଲେନି। କହିଲେ ତୁମେ ତ ମୋତେ ମାଗିନଥିଲ, ତୁମେ କହିଲ ଗୁରୁ ହେଲ, ମୁଁ କହିଲି ହେଲି, କିନ୍ତୁ ତୁମେ ମାଗିନଥିଲ। କହିଲେ ପ୍ରଭୁ, ତାହେଲେ ଏବେ ତ ଆପଣ ମୋର ଗୁରୁ ହେଲେ, ମୋତେ ଦିଅନ୍ତୁ ଆପଣ ଗୁରୁ ମନ୍ତ୍ର। କହିଲେ ମୁଁ କ'ଣ ଗୁରୁ ମନ୍ତ୍ର ଦେବି, ତୁମେ ଯାଅ, ଯିଏ ତୁମକୁ ପଠାଇଥିଲେ ତାଙ୍କୁ ତିନି ଖଣ୍ଡ ଖଡ଼ି ମାଗିବ। ନାରଦ ପୁଣି ବୈକୁଣ୍ଠକୁ ଗଲେ। ଯେତେବେଳେ ବୈକୁଣ୍ଠରେ ପୁଣି ଯାଇ ପହଞ୍ଚନ୍ତି, କହିଲେ ନାରଦ, ତୁମେ ଗୁରୁ କଲ? ନା ହଁ। ଗୁରୁ ମନ୍ତ୍ର ଦେଲେ? ନା ପ୍ରଭୁ, ଗୁରୁଦେବ ପଠେଇଲେ ମୋତେ ଆପଣଙ୍କ ଠାରୁ ତିନି ଖଣ୍ଡ ଖଡ଼ି ନେବା ପାଇଁ। ଏ ତିନି ଖଣ୍ଡ ଖଡ଼ିର ରହସ୍ୟ ହେଉଛି ସଜ୍ଜନ ମଣ୍ଡଳୀ, ଆମେ ସତ୍ୱ ରଜ ତମ, ଅର୍ଥାତ୍ ନା ସତ୍ୟଜ୍ଞାନେ ଗୁରୁବାକ୍ୟେ ଯାହାର ବିଶ୍ୱାସ ଅବଶ୍ୟ ତାହାର ହୟ ବ୍ରଜଭୂମି ବାସ। ଗୁରୁଙ୍କର ଆଦେଶ ମାନି ଯେତେବେଳେ ନାରଦ ଗଲେ, ଗୁରୁଙ୍କର ଆଜ୍ଞା ମାନି ଯେତେବେଳେ ନାରଦ ଗଲେ, ତାଙ୍କ ମନ ଭିତରେ ଥିବା ଅହଙ୍କାର, ମନ ଭିତରେ ଥିବା ଅହମିକା ଆପେ ଆପେ ଲୋପ ହୋଇଗଲା। ପ୍ରଭୁ ନାରାୟଣ କହିଲେ ସେଇ ଖଡ଼ି ତୁମରି ପାଖରେ ଅଛି, ସେ ଚେତନା ତୁମରି ପାଖରେ ଅଛି, ସେ ଭାବନା ତୁମରି ପାଖରେ ଅଛି। ମୁଁ କେବଳ ପରୀକ୍ଷା କରୁଥିଲି ତୁମେ ଗୁରୁଙ୍କର ଆଦେଶକୁ ମାନୁଛ କି ନ ମାନୁଛ। ଆମେ ଗୁରୁ କରିଦିଅନ୍ତି, କିନ୍ତୁ ଗୁରୁଙ୍କ ଆଦେଶକୁ ମାନନ୍ତି ନାହିଁ। ଗୁରୁଙ୍କ ଆଦେଶକୁ ଯେଉଁମାନେ ଅକ୍ଷର ଅକ୍ଷରେ ପାଳନ କରନ୍ତି, ସେଇମାନଙ୍କର ଜୀବନ କେବଳ ଆନନ୍ଦମୟ ହୋଇଯାଏ। ବାସ୍ତବରେ କେବଳ ଗୁରୁ କରିଦେଲେ ହେବ ନାହିଁ, ଗୁରୁ କରିବା ବଡ଼ କଥା ନୁହେଁ, ଗୁରୁଙ୍କ ଆଦେଶକୁ ମାନିବା ହେଉଛି ବଡ଼ କଥା। ଗୁରୁଙ୍କ ଆଜ୍ଞାରେ ନିଜର ଜୀବନଚର୍ଯ୍ୟାକୁ ସଜାଡ଼ିବା ହେଉଛି ବଡ଼ କଥା। ଆମେମାନେ ଗୁରୁ କରିଥାନ୍ତି, କେବଳ ଲୋକ ଦେଖିବା ପାଇଁ ତୁଳସୀ ମାଳି ପକାଇଥାନ୍ତି, କେବଳ ଗୁରୁ ଲୋକ ଜାଣିବା ପାଇଁ ଆମେ ତିଲକ କାଟିଥାନ୍ତି, କିନ୍ତୁ ବାସ୍ତବରେ ଗୁରୁଙ୍କ ପ୍ରତି ନିଷ୍ଠା ନଥାଏ, ଗୁରୁଙ୍କ ପ୍ରତି ଭକ୍ତି ନଥାଏ। ନିଜର ଦିନଚର୍ଯ୍ୟା ଯେଉଁ ତିନୋଟି ଗୁଣ ପ୍ରତ୍ୟେକ ସମୟରେ ଆମ ଭିତରେ ଆସେ, ସାତ୍ୱିକ ଭାବ, ରାଜସିକ ଭାବ, ତାମସିକ ଭାବ, ଆଧ୍ୟାତ୍ମିକ ଭାବ, ଆଧିଭୌତିକ ଭାବ, ଆଧିଦୈବିକ ଭାବ, ସେ ଭାବ ଭିତରୁ ଆମେ ଦୂରେଇ ଯାଆନ୍ତି। ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆମେ ଆପଣମାନେ ଯେଉଁମାନେ ଗୁରୁ କରିଛନ୍ତି ନିଶ୍ଚିତ ଭାବରେ ସୁଖର କଥା। ଯେଉଁମାନେ ଗୁରୁ କରିନାହାନ୍ତି ସେମାନେ ଗୁରୁ କରିବା ଦରକାର, କିନ୍ତୁ ଖାଲି ଗୁରୁ କରିଦେଲେ ହେବନି, ଗୁରୁଙ୍କର କଥା ମାନି ନିଜର ଦୈନନ୍ଦିନ ପରିଚର୍ଯ୍ୟାକୁ ପରିବର୍ତ୍ତନ କଲେ ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହୋଇଯିବ। ଗୁରୁ ହେଉଛନ୍ତି ସବୁବେଳେ ଓଜନ, ଗୁରୁ ହେଉଛନ୍ତି ଗୁପ୍ତ, ଗୁରୁ ରୂପ ହେଉଛନ୍ତି ଗୁପ୍ତ। ଗୁରୁ ଯିଏ ହେଇଥାନ୍ତୁ ତାଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କଲେ, ତାଙ୍କର ଆଦେଶ ମାନି ଜୀବନକୁ ସୁଧାରିବାକୁ ପ୍ରୟାସ କଲେ ଜୀବନ ଆପଣଙ୍କର ନିଶ୍ଚୟ ଆନନ୍ଦମୟ ହୋଇଯିବ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଜୀବନ ଆନନ୍ଦମୟ ହେଉ, ଗୁରୁଦେବଙ୍କ କୃପା ସମସ୍ତଙ୍କ ଉପରେ ହେଉ, ଏଇ ଆଶା ରଖି ମୋ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।